ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ପୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କଣ ନା ସେପ୍ଟେମ୍ବର 2025 ବିଛା ମାସିକ ରାଶିଫଳ ଅନୁସାରେ କଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ବିଛା ରାଶି ବା ବିଛା ଲଗ୍ନ ବା ନାମ ଅନୁସାରେ ବିଛା ରାଶି, ସେଇ ଦର୍ଶକ ବନ୍ଧୁଙ୍କ ମାନଙ୍କ ପାଇଁ ଆମର ଏଇ ଭିଡ଼ିଓ। ଦର୍ଶକ ବନ୍ଧୁ, ଏଇ ମାସ କିଛି ପରିସ୍ଥିତିରେ ବିଛା ରାଶି ପାଇଁ ଲାଭଦାୟକ ହୋଇପାରେ, କିନ୍ତୁ ଅନ୍ୟ କିଛି କ୍ଷେତ୍ରରେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସେପ୍ଟେମ୍ବର ମାସିକ ରାଶିଫଳ 2025 ଅନୁସାରେ ମାସ ଆରମ୍ଭରୁ ରାହୁ ଚତୁର୍ଥ ଘରେ ରହିବେ, ତାପରେ ଦଶମ ଘରେ କେତୁ, ପଞ୍ଚମରେ ଶନି ଏବଂ ଅଷ୍ଟମରେ ବୃହସ୍ପତି ରହିବେ। ମାସ ଆରମ୍ଭରେ ସୂର୍ଯ୍ୟ, ବୁଧ ଏବଂ କେତୁ ସମସ୍ତେ ଦଶମ ଘରେ ରହିବେ। ମଙ୍ଗଳ ଏକାଦଶ ଘରେ ରହିବେ ଏବଂ ଶୁକ୍ର ନବମ ଘରେ ରହିବେ। ଏଇ ଗ୍ରହମାନଙ୍କ ସ୍ଥିତି ଅନୁଯାୟୀ ଆପଣଙ୍କର ବୃତ୍ତିଗତ ଜଗତରେ ଆପଣ ଆପଣଙ୍କର ବୁଦ୍ଧିମତା ପ୍ରଦର୍ଶନ କରିବାରେ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସ୍ଥାନକୁ ସୁଦୃଢ଼ କରିବାରେ ସଫଳ ହେବେ। ତଥାପି ମାସର ଶେଷ ଭାଗରେ କିଛି ପ୍ରତିବନ୍ଧକ ଆସିପାରେ, ତେଣୁ ସତର୍କ ରୁହନ୍ତୁ। ମାସ ଆରମ୍ଭରେ ଆପଣଙ୍କର ବରିଷ୍ଠ ଅଧିକାରୀମାନଙ୍କ ସହିତ ଦୃଢ଼ ସମ୍ପର୍କରୁ ଆପଣ ଲାଭ ପାଇବେ, କିନ୍ତୁ ଆପଣଙ୍କୁ ଆମେ କହିବୁ ନିଶ୍ଚିତ କରିବାକୁ ପଡ଼ିବ ଯେ ମାସର ଦ୍ୱିତୀୟ ଭାଗରେ ଏହି ସମ୍ପର୍କ ଗୁଡ଼ିକ ହ୍ରାସ ନ ପାଆନ୍ତୁ। ବ୍ୟବସାୟୀମାନେ ବ୍ୟବସାୟିକ ଯାତ୍ରାକୁ ଲାଭଦାୟକ ମନେ କରିପାରନ୍ତି। ପ୍ରେମ ସମ୍ପର୍କରେ ସ୍ଥିର ହେବା ପୂର୍ବରୁ ଦ୍ୱନ୍ଦ୍ୱ ଏବଂ ଯୁକ୍ତିତର୍କ ହେବାର ସମ୍ଭାବନା ମଧ୍ୟ ଅଛି, ତେଣୁ ଆପଣଙ୍କୁ ସତର୍କତାର ସହିତ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ। ବୈବାହିକ ସମ୍ପର୍କ ଅଧିକ ପ୍ରେମ ଏବଂ ପ୍ରେମ ଅନୁଭବ କରିବ, ଯାହା ଆପଣଙ୍କୁ ଆପଣଙ୍କ ସାଥୀଙ୍କ ସହିତ ଖୁସିର ସ୍ଥିତି ବାଣ୍ଟିବାକୁ ଅନୁମତି ଦେବ। ଦର୍ଶକ ବନ୍ଧୁ, ଛାତ୍ରମାନେ ଯଥେଷ୍ଟ ପ୍ରତିବନ୍ଧକ ସମ୍ମୁଖୀନ ହୋଇପାରନ୍ତି, କିନ୍ତୁ ବୈଷୟିକ ବିଷୟ ଯଦି ଆମେ କହିବା ବିଷୟ ଗୁଡ଼ିକରେ ଥିବା ଛାତ୍ରଛାତ୍ରୀମାନେ ଲାଭବାନ ହେବେ। ମାସର ଦ୍ୱିତୀୟାର୍ଦ୍ଧରେ ବିଦେଶ ଭ୍ରମଣ ସୁଯୋଗ ସୃଷ୍ଟି ହୋଇପାରେ। ମାସ ମଧ୍ୟରେ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି, ତେଣୁ ସତର୍କ ନଜର ରଖିବା ଆବଶ୍ୟକତା। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ ବିଛା ରାଶି ବ୍ୟକ୍ତିବିଶେଷଙ୍କର କିପରି ରହିବ କ୍ୟାରିୟର ସ୍ଥିତି, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ବୃତ୍ତିଗତ ଦୃଷ୍ଟିକୋଣରୁ ଏହି ମାସଟି ବହୁତ ସନ୍ତୁଳିତ ମନେ ହୁଏ, କାରଣ ଦଶମ ଘରେ ସୂର୍ଯ୍ୟ ଏବଂ ବୁଧ କେତୁ ସହିତ ରହିବା ସହିତ ଆପଣ ଆପଣଙ୍କ କାର୍ଯ୍ୟରେ ସିଦ୍ଧତା ପାଇଁ ଚେଷ୍ଟା କରିବେ ଏବଂ ପ୍ରତ୍ୟେକ କର୍ତ୍ତବ୍ୟକୁ ଉତ୍କୃଷ୍ଟ ଦକ୍ଷତା ସହିତ ସମାପ୍ତ କରିବେ। ଆପଣଙ୍କ ବୁଦ୍ଧିମତ୍ତା ଭଲ ଭାବରେ ସ୍ୱୀକୃତି ପାଇବ ଏବଂ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆପଣଙ୍କ ସମ୍ପର୍କ ସକାରାତ୍ମକ ହେବ। ସେପ୍ଟେମ୍ବର ମାସିକ ରାଶିଫଳ 2025 ଅନୁଯାୟୀ ଦଶମ ଘରର ଅଧିପତି ସୂର୍ଯ୍ୟ ନିଜ ଘରେ ଅଛନ୍ତି, ଯାହା ଆପଣଙ୍କର ଏକ ପ୍ରମୁଖ ପଦବୀ ହାସଲ କରିବାର ସମ୍ଭାବନାକୁ ବୃଦ୍ଧି କରେ। ଦର୍ଶକ ବନ୍ଧୁ, ତଥାପି ଭାବନା ଦ୍ୱାରା ପ୍ରଭାବିତ ହେବ ଏବଂ ଅନ୍ୟମାନଙ୍କ ସହିତ ଯଦି ଆପଣ ଅଭଦ୍ରାମୀରେ କଥାବାର୍ତ୍ତା କହିବାରୁ ବଞ୍ଚିତ ହେବେ, ଅତ୍ୟନ୍ତ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣ ଯଦି ଅଭଦ୍ରାମୀ କଥାବାର୍ତ୍ତା କାହାକୁ କରିବେ, ଆପଣ ବହୁତ ଅସୁବିଧାରେ ପଡ଼ିପାରନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣ ଏହାକୁ ସଫଳ କରିପାରିବେ, ତେବେ ଆପଣ ପଦୋନ୍ନତି ପାଇପାରିବେ କିମ୍ବା ଆପଣଙ୍କ କ୍ୟାରିୟରକୁ ଆଗକୁ ବଢ଼ାଇ ପାରିବେ। ତୃତୀୟ ଘରର ଅଧିପତି ମଙ୍ଗଳ ସେପ୍ଟେମ୍ବର 13 ତାରିଖରେ ଏକାଦଶରୁ ଦ୍ୱାଦଶ ଘରକୁ ଯିବାକୁ ଯାଉଛନ୍ତି। ଏହି ପଦକ୍ଷେପ ନିଶ୍ଚିତ କରିବ ଯେ ଆପଣ ଆପଣଙ୍କ ବରିଷ୍ଠ ଅଧିକାରୀଙ୍କ ଠାରୁ ପୂର୍ଣ୍ଣ ସହାୟତା ଏବଂ ମାର୍ଗଦର୍ଶନ ପାଇବେ, ଯାହା ଆପଣଙ୍କୁ ବହୁତ ଲାଭ ଦେବ। ତଥାପି ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ସେମାନଙ୍କ ସହିତ ଆପଣଙ୍କ ସମ୍ପର୍କ ସଂରକ୍ଷଣ ଏବଂ ବୃଦ୍ଧିକୁ ପ୍ରାଥମିକତା ଦେବା ଉଚିତ। ଦର୍ଶକ, କାର୍ଯ୍ୟ ସମ୍ବନ୍ଧୀୟ କାର୍ଯ୍ୟଗୁଡ଼ିକ ବିସ୍ତାରିତ ହେବା, ଯାହାଫଳରେ ଅଧିକ କାର୍ଯ୍ୟଭରା ଏବଂ ଅଧିକ ଦୌଡ଼ ଧାପଡ଼ ହେବ। ସପ୍ତମ ଘରର ଅଧିପତି ଶୁକ୍ର ପ୍ରଥମେ ନବମ ଘରେ ରହିବେ ଏବଂ 15 ତାରିଖରେ ଦଶମ ଘରକୁ ଯିବେ। ଫଳସ୍ୱରୂପ ବ୍ୟବସାୟିକ ଗସ୍ତ ଲାଭଦାୟକ ହେବ। ବ୍ୟବସାୟିକ ପ୍ରଗତି ଦୃଶ୍ୟମାନ ହେବ ଏବଂ ଆପଣଙ୍କ ସହକର୍ମୀ କିମ୍ବା ଅଂଶୀଦାର ମାନେ ଆପଣଙ୍କ କାମରେ ଖୁସି ହେବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ ବିଛା ରାଶି ବ୍ୟକ୍ତିବିଶେଷଙ୍କର ଆର୍ଥିକ ସ୍ଥିତି କିପରି ରହିବ, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କୁ ଆର୍ଥିକ ସ୍ଥିତି ବହୁତ ଭଲ ଦେଖାଯାଉଅଛି। ସେପ୍ଟେମ୍ବର ମାସିକ ରାଶିଫଳ 2025 ଅନୁସାରେ ମାସର ଆରମ୍ଭରେ ମଙ୍ଗଳ ଗ୍ରହ ଏକାଦଶ ଘରେ ରହିବେ, ପଞ୍ଚମ ଘରେ ଶନି ରହିବେ ଏବଂ ଦ୍ୱିତୀୟ ଘରେ ଦୃଷ୍ଟି କରିବେ। ଏହି ସଂଯୋଜନ ଆୟର ଅନେକ ଉତ୍ସର ସମ୍ଭାବନାକୁ ସୂଚିତ କରେ ଏବଂ ଆର୍ଥିକ ସ୍ଥିରତାରେ ବୃଦ୍ଧି ପାଇବ। ଆପଣଙ୍କର ଦୈନିକ ରୋଜଗାର ବୃଦ୍ଧି ପାଇବାର ସମ୍ଭାବନା ମଧ୍ୟ ଅଛି ଦର୍ଶକ, ଏବଂ ଆପଣ କୌଣସି ଆର୍ଥିକ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଅଷ୍ଟମ ଘରେ ବୃହସ୍ପତି ଆପଣଙ୍କୁ ପସନ୍ଦ ଆସୁଥିବା ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକ ଉପରେ ଟଙ୍କା ଖର୍ଚ୍ଚ କରିବାକୁ ପ୍ରେରଣା ଦେଇପାରେ ଏବଂ ଏହି ଖର୍ଚ୍ଚ ଆପଣଙ୍କୁ କୌଣସି ଅସୁବିଧାର କାରଣ ହେବ ନାହିଁ। ତଥାପି ଦର୍ଶକ ବନ୍ଧୁ, ସମୟ ସହିତ ଏହି ଖର୍ଚ୍ଚ ଗୁଡ଼ିକ ଆପଣଙ୍କର ଆର୍ଥିକ ଉପରେ ଯଥେଷ୍ଟ ଚାପ ପକାଇପାରେ। କିନ୍ତୁ ମଙ୍ଗଳ 13 ତାରିଖରେ ଦ୍ୱାଦଶ ଘରେ ପ୍ରବେଶ କରିବ, ହୁଏତ ଆପଣଙ୍କର ଆୟ ହ୍ରାସ କରିବ ଏବଂ ଆପଣଙ୍କ ଖର୍ଚ୍ଚକୁ ବୃଦ୍ଧି କରିବ। ଏହା ଆପଣଙ୍କୁ ପରିସ୍ଥିତି ବିଶ୍ଳେଷଣ କିମ୍ବା ନିୟନ୍ତ୍ରଣ କରିବା ପାଇଁ କମ ସମୟ ସହିତ ଆର୍ଥିକ ଭାବରେ ସଂକୋଚନ ଅନୁଭବ କରାଇପାରେ। ତଥାପି ଦର୍ଶକ ବନ୍ଧୁ, 15 ତାରିଖରୁ ଆରମ୍ଭ କରି ବୁଧ ଏକାଦଶ ଘରେ ପ୍ରବେଶ କରିବା ପରେ ଆପଣଙ୍କ ଆୟରେ ଯଥେଷ୍ଟ ଉନ୍ନତି ହେବ ଦର୍ଶକ ବନ୍ଧୁ। ଏହା ସହିତ 17 ତାରିଖରୁ ଆରମ୍ଭ କରି ଯେତେବେଳେ ସୂର୍ଯ୍ୟ ଏକାଦଶ ଘରେ ପ୍ରବେଶ କରିବେ, ଆପଣ ସରକାରୀ କ୍ଷେତ୍ରରୁ ପୁରସ୍କାର ପାଇପାରିବେ। ଯଦି ଆପଣ ପୂର୍ବରୁ ଷ୍ଟକ୍ ବଜାରରେ ନିବେଶ କରିଛନ୍ତି, ତେବେ ଆପଣ କ'ଣ କରିବେ ନା ଆପଣ ଲାଭାଂଶ ପ୍ରଦାନ ପାଇଁ ଯୋଗ୍ୟ ହୋଇପାରନ୍ତି। ସାମଗ୍ରିକ ଭାବରେ ଧନ ସଂଗ୍ରହ ପାଇଁ ଆପଣଙ୍କର ପ୍ରୟାସ ସଫଳ ହେବ, ଯାହା ଫଳରେ ଏକ ଉନ୍ନତି ଆର୍ଥିକ ସ୍ଥିତି ଆସିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ ବିଛା ରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିପରି ରହିବ, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଏହି ମାସରେ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ପ୍ରାୟତଃ ସକାରାତ୍ମକ ହେବାର ସମ୍ଭାବନା ଅଛି। ତଥାପି ମାସ ଆରମ୍ଭରେ ପଞ୍ଚମ ଘରେ ମଙ୍ଗଳ ଏବଂ ଶନି ଏବଂ ଦଶମ ଘରେ ଯଦି ଆମେ କହିବା ସୂର୍ଯ୍ୟ, ବୁଧ, କେତୁ ଏବଂ ରାହୁଙ୍କ ପ୍ରଭାବ ହେତୁ ଆପଣଙ୍କୁ ନିର୍ଦ୍ଦିଷ୍ଟ ସ୍ୱାସ୍ଥ୍ୟ ଅସୁବିଧା ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିପାରେ। ସେପ୍ଟେମ୍ବର ମାସିକ ରାଶିଫଳ 2025 ଅନୁଯାୟୀ ବୃହସ୍ପତି ମଧ୍ୟ ମାସ ସାରା ଅଷ୍ଟମ ଘରେ ରହିବେ, ଯାହା ଜଳଜନିତ ସଂକ୍ରମଣକୁ ବଢ଼ାଇପାରେ ଏବଂ ପେଟ ସମସ୍ୟା ସୃଷ୍ଟି କରିପାରେ। ପଞ୍ଚମ ଘରେ କଷ୍ଟ ହେତୁ ଆମେ ଯଦି ଦେଖିବା ପେଟ ସମସ୍ୟା ମଧ୍ୟ ହୋଇପାରେ। ବଦା ହଜମି, ଏସିଡିଟି ଏବଂ ଅନ୍ୟାନ୍ୟ ପାଚନ ପ୍ରକ୍ରିୟା ସମସ୍ୟା ଆପଣ ଆଶ୍ୱସ୍ତି ଦେଇପାରେ। 13 ତାରିଖରେ ଯେତେବେଳେ ମଙ୍ଗଳ ଦ୍ୱାଦଶ ଘରେ ପ୍ରବେଶ କରନ୍ତି, ଆପଣ ଯାତ୍ରା ସମୟରେ ସତର୍କତା ଅବଲମ୍ବନ କରିବା ଉଚିତ ଏବଂ ଦୁର୍ଘଟଣାକୁ ଏଡ଼ାଇବା ଉପରେ ଧ୍ୟାନ ଦେବା ଉଚିତ, କାରଣ ଏହି ସମୟ ମଧ୍ୟରେ ଛୋଟମୋଟ ସ୍ୱାସ୍ଥ୍ୟ ସମସ୍ୟାକୁ କିମ୍ବା ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ଆପଣ ଚର୍ମ ଆଲର୍ଜି କିମ୍ବା ପୂର୍ବରୁ ଥିବା ହୃଦୟ ସମ୍ବନ୍ଧୀୟ ସମସ୍ୟାରେ ବୃଦ୍ଧି ପାଇପାରନ୍ତି, ତେଣୁ ଡାକ୍ତରୀ ଯାଞ୍ଚ କରିବା ଜରୁରୀ।
ପରିବାରର ବୃଦ୍ଧ ସଦସ୍ୟଙ୍କ ସ୍ୱାସ୍ଥ୍ୟ ମଧ୍ୟ ଚିନ୍ତା ସୃଷ୍ଟି କରିପାରେ, ତେଣୁ ସେମାନଙ୍କ ସୁସ୍ଥତା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଦେଖିବେ, ଯଦି ଘରର କୌଣସି ଲୋକ ବିଛା ରାଶି ଅଛନ୍ତି, ତାଙ୍କର ଯଦି କିଛି ଅସୁସ୍ଥତା ହେଉଛି, ତାଙ୍କର ସହ ପରିବାର ଯିଏ ଅଛନ୍ତି ଧ୍ୟାନ ଦେଲେ ସେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ସେ ରୋଗ ଆରୋଗ୍ୟ ମଧ୍ୟ ହେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ ବିଛା ରାଶି ବ୍ୟକ୍ତି ବିଶେଷଙ୍କର କଣ ରହିବ ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ପ୍ରେମ ସମ୍ପର୍କରେ ଥିବା ଲୋକଙ୍କ ପାଇଁ ମାସର ଆରମ୍ଭରେ କଷ୍ଟକର ହୋଇପାରେ। ମାସ ସାରା ଶନି ପଞ୍ଚମ ଘରେ ରହିବେ। ଯେତେବେଳେ ମାସ ଆରମ୍ଭରେ ଏକାଦଶ ଘରେ ଥିବେ, ମଙ୍ଗଳ ମଧ୍ୟ ପଞ୍ଚମ ଘରେ ଦୃଷ୍ଟି ଦେବେ। ଶନି ଏବଂ ମଙ୍ଗଳଙ୍କ ଏହି ମିଶ୍ରଣ ପ୍ରେମ ସମ୍ପର୍କରେ ଉତ୍ତେଜନା ଏବଂ ଚାପ ସୃଷ୍ଟି କରିପାରେ, ଯାହା ଫଳରେ ଫାଟ ସୃଷ୍ଟି ହୋଇପାରେ। ତେଣୁ ଏହି ସମୟ ମଧ୍ୟରେ ସତର୍କତା ଅବଲମ୍ବନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେପ୍ଟେମ୍ବର ମାସିକ ରାଶିଫଳ 2025 ଅନୁଯାୟୀ ନବମ ଘରେ ଅବସ୍ଥିତ ଶୁକ୍ର ପରିସ୍ଥିତିକୁ ଯଦି ଆମେ କହିବା କମର୍ସ ସୁଧାର କରିବେ, ତଥାପି ସତର୍କତା ଅବଲମ୍ବନ କରିବା ଉଚିତ, କାରଣ ମଙ୍ଗଳ 13 ତାରିଖ ପରେ ଦ୍ୱାଦଶ ଘରେ ପ୍ରବେଶ କରିବେ, ଯେତେବେଳେ 17 ତାରିଖରେ ସୂର୍ଯ୍ୟ ପରେ ବୁଧ ଏକାଦଶ ଘରେ ପ୍ରବେଶ କରିବେ ଏବଂ 15 ତାରିଖରୁ ପଞ୍ଚମ ଘରେ ଦୃଷ୍ଟି ଦେବେ। ଦର୍ଶକ ବନ୍ଧୁ, ଏହି ପରିବର୍ତ୍ତନ ଜିନିଷ ଗୁଡ଼ିକ ସୁଗମ କରିବାରେ ସାହାଯ୍ୟ କରିବେ, କିନ୍ତୁ ସତର୍କତା ଆବଶ୍ୟକ ଜରୁରୀ। ଦର୍ଶକ ବନ୍ଧୁ, ଆପଣ ଆପଣଙ୍କ ସମ୍ପର୍କରେ ଉନ୍ନତି ଦେଖିବେ ଏବଂ ସେଗୁଡ଼ିକ ଅଧିକ ସୁସଙ୍ଗତ ହେବ। ସପ୍ତମ ଘରର ଅଧିପତି ଶୁକ୍ର ମାସ ଆରମ୍ଭରେ ନବମ ଘରେ ରହିବେ, ଯାହା ବିବାହ ସମ୍ପର୍କରେ ପ୍ରେମ ବୃଦ୍ଧି କରିବ। ଆପଣ ଏବଂ ଆପଣଙ୍କ ସାଥୀ ଏକାଠି ମୂଲ୍ୟବାନ ସମୟ ବିତାଇବେ ଏବଂ ଲମ୍ବା ଯାତ୍ରାର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ, ଯେପରିକି ପ୍ରେମ କିମ୍ବା ସୁନ୍ଦର ସ୍ଥାନ ଗୁଡ଼ିକ। ଅନ୍ୟ ପକ୍ଷରେ ଆମେ ଯଦି କହିବା, ମଙ୍ଗଳ ଆପଣଙ୍କର ସେପ୍ଟେମ୍ବର 13 ତାରିଖରେ ଦ୍ୱାଦଶ ଘରେ ଯାତ୍ରା କରିବେ, ଯାହା ଘନିଷ୍ଠ ସମ୍ପର୍କରେ ସମସ୍ୟା ସୃଷ୍ଟି କରିପାରେ, ଯେଉଁଥିରେ ଦ୍ୱନ୍ଦ୍ୱ ଏବଂ ଭୁଲ ବୁଝାମଣା ଅନ୍ତର୍ଭୁକ୍ତ। 15 ତାରିଖରେ ଶୁକ୍ର ଦଶମ ଘରେ ପ୍ରବେଶ କରିବେ ଏବଂ ଯଦି ଆପଣଙ୍କର ଜୀବନସାଥୀ କାମ କରନ୍ତି, ତେବେ ସେମାନଙ୍କ ବୃତ୍ତିଗତ ସଫଳତା ପାଇପାରନ୍ତି, ନଚେତ୍ ଏହି ସମୟରେ ଆପଣଙ୍କ ସମ୍ପର୍କରେ କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ଯଦି ଦେଖିବା 2025 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କଣ ରହିବ ପରିବାର ଓ ବନ୍ଧୁମାନଙ୍କ ଜୀବନ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏହି ମାସ ପରିବାର ଅଶାନ୍ତିରେ ପରିପୂର୍ଣ୍ଣ ରହିବ, କାରଣ ରାହୁ ଚତୁର୍ଥ ଘରେ ଏବଂ କେତୁ ଦଶମ ଘରେ ରହିବେ। 2025 ମସିହାର ସେପ୍ଟେମ୍ବର ମାସିକ ରାଶିଫଳ ଅନୁଯାୟୀ ତୃତୀୟ ଏବଂ ଚତୁର୍ଥ ଘରର ଶାସକ ହେଉଛନ୍ତି ଶନି, ପଞ୍ଚମ ଘରେ ରହିବେ, ଯେତେବେଳେ ଦ୍ୱିତୀୟ ଘରର ଶାସକ ବୃହସ୍ପତି ମାସ ସାରା ଅଷ୍ଟମ ଘରେ ରହିବେ। ମାସ ଆରମ୍ଭରେ ସୂର୍ଯ୍ୟ ଏବଂ ବୁଧ ଚତୁର୍ଥ ଘରକୁ ଦୃଷ୍ଟି ରଖି ଦଶମ ଘରେ ରହିବେ। ଫଳସ୍ୱରୂପ ଆପଣଙ୍କର ପିତା ପରିବାର ପରିଚାଳନା ପାଇଁ ତାଙ୍କ ଜ୍ଞାନ ବ୍ୟବହାର କରିବେ ଏବଂ ପରିବାରକୁ ନିକଟତର କରିବାକୁ ଚେଷ୍ଟା କରିବେ। ତଥାପି ରାହୁ ଏବଂ କେତୁଙ୍କ ପ୍ରଭାବ ଯୋଗୁଁ କେତେକ ସମୟରେ ବାଧା ଏବଂ ଅସନ୍ତୁଳନର ଭାବନା ଆସିପାରେ, ଯାହା ପରିବାର ସଦସ୍ୟଙ୍କ ମଧ୍ୟରେ ଯୁକ୍ତିତର୍କ ସୃଷ୍ଟି କରିପାରେ। ସୂର୍ଯ୍ୟ ସହିତ ଥିବା ବୁଧ 15 ତାରିଖରେ ଏକାଦଶ ଘରେ ଏବଂ 17 ତାରିଖରେ ସୂର୍ଯ୍ୟ ଏକାଦଶ ଘରେ ଗମନ କରନ୍ତି। ଯେତେବେଳେ ବୁଧ ଦଶମ ଘରେ ଗମନାଗମନ କରନ୍ତି, ଏହି ପରିବର୍ତ୍ତନ ପରିବାର ପାଇଁ ଏକ ନୂତନ କାର୍ଯ୍ୟ କିମ୍ବା ଉତ୍ସାହ ଭଳି ସୁଖଦ ଖବର ଆଣିପାରେ। ଦର୍ଶକ, ପାରିବାରିକ ବାତାବରଣରେ ଉନ୍ନତି ହେବ ଏବଂ ଆମେ ଯଦି କହିବା ଘରେ ଶାନ୍ତି ଏବଂ ପ୍ରେମ ରହିବ। ଆପଣଙ୍କର ଶ୍ୱଶୁର ଘର ଲୋକଙ୍କ ସହିତ ସମ୍ପର୍କ ମଧ୍ୟ ଉତ୍କୃଷ୍ଟ ହେବ ଏବଂ ଉଭୟ ପରିବାର ସେମାନଙ୍କ ସମ୍ପର୍କକୁ ଉଷ୍ମତା ଏବଂ ସଦ୍ଭାବନା ଅନୁଭବ କରିବେ। ଏହାକୁ ମଜବୁତ କରିବେ। ଆପଣଙ୍କର ଭାଇ ଭଉଣୀମାନଙ୍କ ଦ୍ୱାରା ଆପଣଙ୍କୁ ସମର୍ଥନ ମିଳିବ। ଦର୍ଶକ ବନ୍ଧୁ, ଯେଉଁ ସେପ୍ଟେମ୍ବର ମାସରେ ଆପଣଙ୍କର କିଛି କିଛି ଅସୁବିଧା ଅଛି, ସେ ଅସୁବିଧାକୁ ଆପଣ କେମିତି ଦୂରୀଭୂତ କରିବେ? ଗୋଟିଏ କଥା ଆମେ କହିଛୁ ସବୁବେଳେ, ପ୍ରତିକାର ଦ୍ୱାରା।
ତାହେଲେ କଣ ପ୍ରତିକାର କରିବେ ନା, ଆପଣଙ୍କ ପାଇଁ ପ୍ରତିକାର ରହିବ ମଙ୍ଗଳବାର ଦିନ ଲାଲ ମାଳା ବ୍ୟବହାର କରି ମଙ୍ଗଳଙ୍କ ମନ୍ତ୍ର ଆପଣ ଜପ କରିବା ଉଚିତ। ସେଇଭଳି ସ୍ଥିତିରେ ଆପଣ ଶନିବାର ଦିନ ରାଶି ତେଲ ଦାନ କରିବା ପାଇଁ ଆପଣଙ୍କୁ ଆମେ ପରାମର୍ଶ ଦେଉଛୁ ଏବଂ ସୋମବାର ଦିନ ରୁଦ୍ରାଭିଷେକ କରିବା ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ ଦର୍ଶକ। ଏବଂ ମଙ୍ଗଳବାର ଦିନ ନିୟମିତ ଭାବରେ ହନୁମାନ ଚାଳିଶା ପାଠ କରିବା ମଧ୍ୟ ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ ଦର୍ଶକ। ଦର୍ଶକ ବନ୍ଧୁ, ଆପଣମାନେ ଏହି ପ୍ରତିକାର କରି ଦେଖନ୍ତୁ, ଆପଣଙ୍କର ନିଶ୍ଚିତ ଭାବରେ ଯାହା ଅଶୁଭତ୍ୱ ଅଛି ସେ ଶୁଭତ୍ୱରେ ପରିଣତ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁ।